କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ତୁରେଇକେଲା ବ୍ଲକରୁ ଏହି ବିଶିଷ୍ଟ ନେତୃମଣ୍ଡଳୀ ଆସି ଆମର ସହିତ ଏଠି ଯୋଗଦାନ କରୁଛନ୍ତି, ବିଜୁ ଜନତା ଦଳରେ ମିଶୁଛନ୍ତି। କାରଣ ଆମର ଅତି ପ୍ରିୟ ନେତା, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟର ସ୍ପନ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେଇଛନ୍ତି। ଗୋଟେ ଜୋର କରତାଳି ହେଇଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ଧନ୍ୟବାଦ। ଆମ ସହିତ ଦଳ ତରଫରୁ ମଞ୍ଚ ଉପରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ମୋର ବନ୍ଧୁ, ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଦଳର। ଏବଂ ବିଶେଷ କରି ଏହି ଜଏନିଂରେ ଆମର ସହିତ ଅଛନ୍ତି, ତାଙ୍କ ନେତୃତ୍ୱରେ ଏ ସମସ୍ତ ଜଏନିଂ ହେଉଛି, ଗିରିରାଜ ସିଂ ମାଝୀ ମହୋଦୟ, ଯେ PS member ଅଛନ୍ତି। ପୂଜା ବେହେରା ମହୋଦୟା, ଚେୟାରମ୍ୟାନ ତୁରେଇକେଲା ବ୍ଲକ। ଆମେ ସ୍ୱାଗତ କରୁଛୁ ପୂଜା ମ୍ୟାଡମକୁ। ଆମେ ସହିତ ଅଛନ୍ତି ଶ୍ରୀ କାର୍ତ୍ତିକ ପୁତେଲ ମହୋଦୟ, ଯିଏ ଜଣେ ବରିଷ୍ଠ କଂଗ୍ରେସ ନେତା, ମାଳି ସମାଜର ଜିଲ୍ଲା ସଭାପତି। ସୁଦାମ ବେହେରା ମହୋଦୟ, ଯିଏ ଜଣେ ସମାଜସେବୀ ବିଶିଷ୍ଟ ନେତା। ଶ୍ରୀ ପ୍ରମୋଦ ମହାପାତ୍ର ମହୋଦୟ, PS member ଅଛନ୍ତି। ଅନୁ ଭୋଇ ଅଛନ୍ତି, ପୂର୍ବତନ ସଭାପତି ତୁରେଇକେଲା ବ୍ଲକ। ଏବଂ ତାଙ୍କର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଯେଉଁ PS member ମାନେ ତୁରେଇକେଲା ବ୍ଲକରୁ ସମ୍ମିଳିତ ହେଉଛନ୍ତି, ମୁଁ ସେମାନଙ୍କର କିଛି ଜଣଙ୍କ ନାଁ କହିଛି। ପୂଜା ବେହେରା ଚେୟାରପର୍ସନ, ପ୍ରମୋଦ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମାଝୀ, ପିତା ସମ୍ରାଟ, ପଦ୍ମ ଭୋଇ, ମୋତିରାମ ଭୋଇ, ଶୁଭକେଶୀ ଜାନି, କବିତା ପୁଟେଲ, ମୋତିଲାଲ ମହାନନ୍ଦ, ସୁଶୀଲା ଭୋଇ, ଏ ସମସ୍ତ ନେତୃମଣ୍ଡଳୀକୁ ସ୍ୱାଗତ। ସରପଞ୍ଚ ତୁରେଇକେଲା ବ୍ଲକରୁ ଯେଉଁମାନେ ଆଜି ଆମ ସହିତ ଏଇଠି ମିଶ୍ରଣ ପର୍ବରେ ଅଛନ୍ତି, ଦେବରାଜ ପୁତେଲ, ଦୁଳଧାର ବାଗ, ଗୋଜା କୁମ୍ଭାର, ରୀତା ଭତ୍ରା, ଆରତୀ ସୁନା, ରଞ୍ଜନ, ବିନୋଦିନୀ ନାଗ, ଲବଣୀ ଭୋଇ, ନୀଳବତୀ ଧାରୁଆ, ରଶ୍ମିତା ଦାସ, ବିଲାସ ପୁତେଲ। ଏବଂ ଯେଉଁ କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ତୁରେଇକେଲା ବ୍ଲକରୁ ଆମ ସହିତ ଆଜି ସମ୍ମିଳିତ ହେଉଛନ୍ତି, କାର୍ତ୍ତିକ ପୁତେଲ, ସୁଦାମ ବେହେରା, ଦେବର ମେହେର, କିଶୋର ଚନ୍ଦ୍ର ବେହେରା, ନରେନ୍ଦ୍ର ମେହେର, ମୁକେଶ ମେହେର, ଭାରତ ଚନ୍ଦ୍ର ପ୍ରଧାନ, ସଞ୍ଜୟ କୁଁୱର, ଚକ୍ରଧର ମାଝୀ, ଅନୁ ଭୋଇ, ମନୋହର ଜାନି, ବିପିନ ଭୋଇ, ଛବିଳ ଭୋଇ, ପ୍ରକାଶ ଭୋଇ, କୈବଲ୍ୟ ଭୋଇ, ନନ୍ଦ ବେହେରା ଏବଂ ଅଛନ୍ତି ଶ୍ରୀ ନେପାଳ ପୋଦ, ହରିଶଙ୍କର ପୋଦ, ହରେକୃଷ୍ଣ ସଗରିଆ, ବିଦେଶୀ ବେହେରା, ଉପା ମାଗ ବାଗ ଏବଂ ଭଜମନ ବେହେରା। ଏ ସମସ୍ତ ନେତୃମଣ୍ଡଳୀକୁ ଆମେ ବିଜୁ ଜନତା ଦଳ ତରଫରୁ ଅନେକ ସାଧୁବାଦ, ଧନ୍ୟବାଦ ଅର୍ପଣ କରୁଛୁ ଯେ ସେମାନେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେଇକେଲା ବ୍ଲକରୁ ଏବଂ ଅନ୍ୟାନ୍ୟ ଏରିଆଜରୁ ଆସି କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳ ସମ୍ମିଳିତ ହେଉଛନ୍ତି। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏଇ ନେତୃମଣ୍ଡଳୀମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଦଳକୁ welcome କରୁଛୁ। ଦଳୀୟ ଉତ୍ତରୀୟ ଦେଇ ଆମେ ଅବିକା ସେମାନଙ୍କୁ ଦଳ ମଧ୍ୟକୁ welcome କରିବା, ସାଧୁବାଦ ଜଣାଇବା। ଅନେକ ଶୁଭେଚ୍ଛା, ଅଭିନନ୍ଦନ ଭାଇ।
ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକରୁ ଆପଣ ଦେଖୁଛନ୍ତି କିଭଳି ଭାବେ କଂଗ୍ରେସର ନେତା କୁହନ୍ତୁ, ସମାଜସେବୀ କଥା କୁହନ୍ତୁ, ବ୍ଲକର ଯେଉଁମାନେ ନେତୃତ୍ୱ ନେଉଥିଲେ ସମସ୍ତେ ବର୍ତ୍ତମାନ ସାମିଲ ହେଉଛନ୍ତି ବିଜେଡିରେ। ଶଙ୍ଖ ଭବନରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଉତ୍ତର ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଦଳର ବୃଦ୍ଧି ବଳ ବଢୁଛି ବା ବୃଦ୍ଧି ହେଉଛି ଦଳର ବଳ। ଅନେକ ସମୟ ଆମେ ଦେଖିଛୁ ଅନେକ ନେତା କର୍ମୀ ଯେଉଁମାନେ ଅନ୍ୟ ଦଳରୁ ଅଛନ୍ତି ସେମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଆଉ ବିଜେଡିର ମିଶ୍ରଣ ପର୍ବ ବିଜେଡିର ବଳକୁ ଆହୁରି ବଢ଼ାଉଛି। ସମସ୍ତଙ୍କ ବିଶ୍ୱାସ ରହିଛି ବିଜେଡିରେ ବିକାଶ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ରାଜ୍ୟର କିଭଳି ଭାବେ ଅଧିକରୁ ଅଧିକ ବିକାଶ ହେବ, କାଲି ମ୍ୟାନିଫେଷ୍ଟୋ ମଧ୍ୟ ତାର ଗୋଟେ ବଡ଼ ଉଦାହରଣ। ତାପରେ ଆପଣ ଦେଖୁଛନ୍ତି ଏମାନେ ତୁରେକେଲାରୁ ମିଶୁଛନ୍ତି, ବ୍ଲକରୁ ମିଶୁଛନ୍ତି ବହୁ ସଂଖ୍ୟାରେ। ବର୍ତ୍ତମାନ ଶଙ୍ଖ ଭବନରେ ସେମାନଙ୍କୁ ଉତ୍ତର ଦେଇ ସ୍ୱାଗତ କରାଯାଉଛି। ବିଜେଡିର ବଳ ବଢୁଛି, ମିଶ୍ରଣ ପର୍ବ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଶଙ୍ଖ ଭବନରୁ। କାରଣ ବିଜେଡି ଏକ ଅନୁଷ୍ଠାନ ହେଇଯାଇଛି ଯେଉଁଠି ଲୋକଙ୍କ ଭିଜନ, ଲୋକ ଯାହା ଚାହୁଁଛନ୍ତି ସେଇ ଅନୁସାରେ ମ୍ୟାନିଫେଷ୍ଟୋ ବା ଇସ୍ତେହାର ତିଆରି ହେଉଛି, ଲୋକଙ୍କର କିଭଳି ଭାବେ ସୁବିଧା ହୋଇପାରିବ, ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ, ମୌଳିକ ଅସୁବିଧା ଦୂର ହେବ, ରାଜ୍ୟ କିଭଳି ଭାବେ ଅଧିକରୁ ଅଧିକ ସଶକ୍ତ ହେବ, ସମୃଦ୍ଧ ହେବ, ମା ମାନେ ସଶକ୍ତ ହେବେ, ଏସବୁ କିଛି କାଲି ଆମେ ମ୍ୟାନିଫେଷ୍ଟୋ ଦେଖିଥିଲୁ। ଯୁବକଙ୍କ କଥା କୁହନ୍ତୁ, ମା ମାନଙ୍କ କଥା କୁହନ୍ତୁ, ଯେତେବେଳେ ଏସବୁ ପୂରଣ ହେଉଛି, ତେଣୁ ଆମେ ଦେଖୁଛୁ ବହୁ ସଂଖ୍ୟାରେ ସେ ସମାଜସେବୀ ଜଣେ ଯିଏ ସମାଜର ଉନ୍ନତି କରୁଛି ସେ ହୁଅନ୍ତୁ ବା ଯଦି କଂଗ୍ରେସର ନେତା କଥା କୁହନ୍ତୁ, ପୂଜା ବେହେରାଙ୍କ ଯେଉଁମାନେ ଅଛନ୍ତି, ଯିଏ ବର୍ତ୍ତମାନ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ତାଙ୍କ କଥା କୁହନ୍ତୁ ବା ପଦ୍ମ ଭୋଇ ଯିଏ ଅଛନ୍ତି, କବିତା ପୁଟେଲ, ତା ଛଡ଼ା ପୂଜା ବେହେରା, ସମସ୍ତେ ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ମିଶୁଛନ୍ତି ବିଜେଡ଼ିରେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଶଙ୍ଖ ଭବନରୁ ଲାଇଭ୍ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତେବେ କାହିଁକି ସେମାନେ ଦଳରେ ମିଶୁଛନ୍ତି ଏ କଥା ଆମେ ଶୁଣିବା।
ମୁଁ ଅନୁରୋଧ କରିବି, ଆମ ସହିତ ଚେୟାରପର୍ସନ ଅଛନ୍ତି ତୁରେକେଲା ବ୍ଲକ ପୂଜା ବେହେରା ମହୋଦୟା, ସେ ଦୀପକ କହିବେ। ହଁ, ବସି ଦୀପକ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ଆମେ ଆଜି ବହୁତ ଖୁସି ଅଛୁ, କାହିଁ ଯେ
ଅପା ଟିକେ ଗୋଟେ ମିନିଟ୍ ରଖିଦେଇଥାନ୍ତୁ, ସେ ଫଟୋ ନେଇଯାଆନ୍ତୁ ତାପରେ।
ଅଛନ୍ତି ପୂଜା ବେହେରା, ସେ ସମ୍ବୋଧନ ଦଉଥିଲେ, କିନ୍ତୁ ଆମେ ଶୁଣିବା ସେ କ'ଣ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। କାହିଁ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକେ ମାନ୍ୟବର ବିଧାୟକ ରୂପେ ଯାଇସନ୍ ଉଠବା ଲାଗି, କାହିଁ ଯେ ତାଙ୍କର କାମ କରବାର୍କେ ଯେତେ ଦେଖିକରି ଡେଭଲପ୍ ହେବାକେ ଯାଉଛେ ଆମର କଣ୍ଟାବାଞ୍ଜି, ସେଥିର୍ଲାଗି ଆମେ ଖୁସି। ସେଥିର୍ଲାଗି ଆମେ ଖୁସି ହେଇ ଆଜି ବିଜୁ ଜନତା ଦଳକେ ଆମେ ସାମିଲ ହେବାକେ ଆଇଛୁ।
ଧନ୍ୟବାଦ ଦିଦି। ଆମ ସହିତ ଶ୍ରୀ କାର୍ତ୍ତିକ ପୁତେଲ ମହୋଦୟ ଅଛନ୍ତି, ମୁଁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଆଜ୍ଞା। ଆଜି ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ଆଜ୍ଞା, ତଥା ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ତଥା ଆମର ପ୍ରେସ୍ ମିଡ଼ିଆ ଭାଇ ବନ୍ଧୁଗଣ ଏବଂ ଆମର ତୁରେକେଲା ବ୍ଲକରୁ ଆସିଥିବା ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ତଥା ଯିଏ ଆଜି ଏଠିକୁ ଆମକୁ ପହଞ୍ଚାଇଛି ସେ ଶ୍ରୀଯୁକ୍ତ ଗିରିରାଜ ମାଝୀ ମହୋଦୟ। ଆମେ ତୁରେକେଲା ଅଞ୍ଚଳର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲାବାସୀ ବହୁତ ଖୁସି ଅନୁଭବ କରୁଛୁଁ ଯେ ଆମର କଣ୍ଟାବାଞ୍ଜିକେ ମୁଖ୍ୟମନ୍ତ୍ରୀ ସେ ନିର୍ବାଚନ ଲଢ଼ବାର୍ ଲାଗି ଯାଇଛନ୍। ଆମେ ତାଙ୍କେ କେନ୍ତା କରି ଲାଖେ ଭୋଟରେ ଜିତାମା, ତାପରେ ଯାଇକରି ଆମର ଆଜି ଯେନ୍ ଆମେ ମିଶିଛୁଁ, ସେ ମିଶବାର ଆମର ଉଦ୍ଦେଶ୍ୟ ରହିବା। ଆମେ ବହୁତ ଖୁସି ହେ। ସେଥିର୍ଲାଗି ଆମେ ସମସ୍ତେ ବିଚାର କରିକରି କଂଗ୍ରେସ ଦଳ ପରିତ୍ୟାଗ କରିକରି ଆଜି ଆମେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ଅନେକ ଧନ୍ୟବାଦ, ବହୁତ ଧନ୍ୟବାଦ। ଏହି ସମୟରେ ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ଅର୍ପଣ କରିବେ।
ବହୁତ ଧନ୍ୟବାଦ। ମଞ୍ଚରେ ମାନନୀୟ ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନନୀୟ ସାଂସଦ ରାଜ୍ୟସଭା। ଆଜି ଶ୍ରୀ ଗିରିରାଜ ସିଂ ଯେ ପଞ୍ଚାୟତ ସମିତି ମେମ୍ବର ଅଛନ୍ତି ଆଉ ତାଙ୍କ ନେତୃତ୍ୱରେ ପୂଜା ବେହେରା ଚେୟାରମ୍ୟାନ ତୁରେକେଲା ବ୍ଲକ, ତାଙ୍କର ନେତୃତ୍ୱ ସମସ୍ତେ ଆଜି କଣ୍ଟାବାଞ୍ଜି ଆସେମ୍ବଲି କନଷ୍ଟିଚୁଏନ୍ସିର ତୁରେକେଲା ବ୍ଲକର ପୁରା ତାଙ୍କର ଇଲେକ୍ଟେଡ ମେମ୍ବର୍ସ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସମସ୍ତେ ଆଜି ଆସିକି ଶଙ୍ଖ ଭବନରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ବିଜୁ ଜନତା ଦଳ, ବିଜୁ ପରିବାର ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆଶା କରୁଛୁ ତାଙ୍କ ଜଏନିଂରେ କାଲି କଣ୍ଟାବାଞ୍ଜି ଆସେମ୍ବଲି କନଷ୍ଟିଚୁଏନ୍ସି ନୁହେଁ, ବଲାଙ୍ଗୀର ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ବହୁତ ଭୋଟରେ ଆଗାମୀ 2024 ନିର୍ବାଚନରେ ବହୁତ ଭଲ କରିବ। ଆଉ ଭାବୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 2036ର ଯୋଉ ସ୍ୱପ୍ନ ଅଛି, ସେଥିରେ ଆମେ